ଆଇନ ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ଆଖିଆଗରେ ରଖି ଦୀର୍ଘ ଦିନ ଅପେକ୍ଷା ପରେ କଟକ କମିଶନରେଟ୍ ଅଧୀନରେ ଯାଉଥିବା ସାଲେପୁର ପାଗାଠାରେ ଏକ ନୂତନ ଫାଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ଫାଣ୍ଡି ହେବା ଫଳରେ ସାଲେପୁର ବ୍ଲକର 7ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଏହି ଉଦ୍ଘାଟନୀରେ କଟକ ଡିସିପି ପ୍ରତୀକ ସିଂ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜଗତପୁର ଆଇଆଇସି ରବୀନ୍ଦ୍ର ମେହେରଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ଏହି ଅଞ୍ଚଳରେ ଫାଣ୍ଡି ପ୍ରତିଷ୍ଠା ପରେ ରାଜ୍ୟ ସରକାର ଓ ପୋଲିସ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଲୋକେ।
ଆଜି ଆମ ଅଞ୍ଚଳ ପାଇଁ ଖୁସିର ଦିନ, ଆନନ୍ଦ ଦିନ। ଆଜି ପାଗା ପୋଲିସ ଫାଣ୍ଡି ନିଜସ୍ୱ ଗୃହ ଉଦ୍ଘାଟନ କରାଗଲା। ଆମର ପାଖାପାଖି ସାଲେପୁର ବ୍ଲକର 11ଟି ପଞ୍ଚାୟତ, 40ଟି ଗାଁ ପାଗା ଫାଣ୍ଡି ଉପରେ ନିର୍ଭର କରେ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ଦିଗରେ, ସୁରକ୍ଷା ଦିଗରେ, ସେବା ଦିଗରେ, ନ୍ୟାୟିକ ବ୍ୟବସ୍ଥା ଦିଗରେ ନିଶ୍ଚିନ୍ତ ଭାବରେ ଆହୁରି ସହଜ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆହୁରି ପୋଲିସ ପ୍ରଶାସନ କ୍ରିୟାଶୀଳ କରିଛି, ଲୋକମାନେ ନ୍ୟାୟ ପାଇବା ଦିଗରେ ମଧ୍ୟ ଆଉ ସହଜ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଆମେ ସେବା ପାଇପାରିବା।
ଆମର ଜଗତପୁର ଥାନାର ଯେଉଁ କହନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଫାଣ୍ଡି ହେଲା ପାଗା। ମୋର ନିଜର ଏସ୍ପି ଦିନ କଥା ମନେ ପଡ଼ୁଛି। ଏ ଫାଣ୍ଡି ଆମର ଜଗତପୁର ସାଲେପୁର ରାସ୍ତାରେ ଗୋଟେ ଛୋଟିଆ ରୁମ୍ରେ ପରିଚାଳିତ ହେଉଥିଲା। ଆଜି ସବୁଠୁ ଖୁସିର କଥା ଯେ ସେ ଫାଣ୍ଡିର ନବନିର୍ମିତ ଗୃହ ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି। ପୋଲିସ ଗୋଟେ ଏମିତି ସେବା ଯେଉଁଥିପାଇଁ ଯେଉଁ ସମ୍ବଳ ଆବଶ୍ୟକତା ରହିଛି, ତା'ର ଗୋଟେ ବିରାଟ ଆବଶ୍ୟକତା ରହୁଛି ଉତ୍ତମ ଗୃହର, ଭଲ ଗୋଟେ ଗାଡ଼ିର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପାଗା ଫାଣ୍ଡିର ନୂତନ ଗୃହକୁ ଲୋକାର୍ପିତ କଲୁ। ନିଶ୍ଚିତ ଭାବରେ ଏଇ ଯେଉଁ ନୂତନ ଗୃହ, ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନିଶ୍ଚିତ ଭାବରେ ପୁରୁଣା ଫାଣ୍ଡିଠୁ ଯଥେଷ୍ଟ ବେଟର୍ ରହିଛି, ପୁଲିସ ସେବାର ମାନ ନିଶ୍ଚିତ ଉଚ୍ଚତର ହେବ। ଏଠି ଯେଉଁ ବେସିକ୍ ଆବଶ୍ୟକତା ରହିଛି, ଯେଉଁ ମାନବ ସମ୍ବଳ ହେଉ ବା ଆପଣଙ୍କର ଗାଡ଼ିଟେ ହେଉ ବା ଫାଣ୍ଡିରେ ଯାହା ରହିବା କଥା ହେଉ, ତାକୁ କେମିତି ଫୁଲ୍ ଫ୍ଲେଜେଡ଼ ତୁରନ୍ତ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ଅଞ୍ଚଳ କାହିଁ ସମ୍ବେଦନଶୀଳ ନା ଏଇଟା କଟକ ରୁରାଲ ଆଉ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ରହିଛି। ତେଣୁ ଏ ଫାଣ୍ଡି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ନୂତନ ଫାଣ୍ଡି ଗୃହ ହେବା ଦ୍ୱାରା ପୁଲିସ ସେବା ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ନିଶ୍ଚୟ ପହଞ୍ଚି ପାରିବ, ସେ ପ୍ରତିଶ୍ରୁତି ମୁଁ ଦେଇପାରିବି।
ମୋ ନାଁ ମଧୁସୂଦନ ବେହେରା।
କ'ଣ କହିବେ, ଆଜି ଫାଣ୍ଡି ଉଦ୍ଘାଟନ ହେଲା ଆଜି?
ଆଜ୍ଞା, ବହୁତ ସୁବିଧା ହେଲା। ରାଜ୍ୟ ସରକାରଙ୍କ ତରଫରୁ ଆମେ ବହୁତ ଦିନ ଧରି ଚିନ୍ତା କରିଥିଲୁ ଗୋଟେ ଏଠି ଫାଣ୍ଡି ହେବା ନିହାତି ଆବଶ୍ୟକ। ତେବେ ଯାହା ହଉ, ରାଜ୍ୟ ସରକାର ତା'ର ଆମର ଏଠି ସ୍ଥାନୀୟ ହିସାବରେ ଯେଉଁ ଏଠି ଫାଣ୍ଡି ତିଆରି କରିଛନ୍ତି, ବହୁତ ଧନ୍ୟବାଦ। ଆମେ ଏ ଅଞ୍ଚଳ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେଣୁ
କେତେଟା ପଞ୍ଚାୟତ ନିର୍ଭର କରେ?
ଏଠି ପାଖାପାଖି 7-8ଟା ପଞ୍ଚାୟତର ଯୋଗାଯୋଗ ରହୁଛି, ଏ ଫାଣ୍ଡି ଭିତରେ କାର୍ଯ୍ୟକ୍ରମ ରହୁଛି। ତେଣୁ ବହୁ ଲୋକମାନେ, ଗରିବ ଲୋକମାନେ ଜଗତପୁର ଯିବା ପାଇଁ ବଡ଼ ଅସୁବିଧା ଭୋଗୁଥିଲେ। ତେବେ ଯାହା ହଉ, ସରକାରଙ୍କ ତରଫରୁ, ପୋଲିସ ବିଭାଗଙ୍କ ତରଫରୁ ଏଠି ଫାଣ୍ଡି ଆମର ପାଗାହାଟରେ ହେବାରୁ ବହୁ ଲୋକଙ୍କୁ ସୁବିଧା ଯୋଗାଇ ଦିଆହେଲା। ଆଉ ସେଥିପାଇଁ ଆମେ ଏ ଅଞ୍ଚଳ ତରଫରୁ ଶତ ଧନ୍ୟବାଦ ଦେଉଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।